ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷା ସଂସ୍କୃତିର ବିକାଶ ପାଇଁ ଆଜୀବନ କାମ କରିଥିବା ସମାଜସେବୀ ଶ୍ରୀକାନ୍ତ ପଣ୍ଡାଙ୍କ ଶ୍ରାଦ୍ଧ ଦିବସ କୋଲକାତାରେ ପାଳିତ ହୋଇଯାଇଛି। ଉତ୍କଳ ସଂଘ ପକ୍ଷରୁ ଆୟୋଜିତ ଏହି ଉତ୍ସବକୁ ମିଳିତ ମଞ୍ଚର ସମ୍ପାଦକ ବିଜୟ ବାରିକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଶ୍ରୀକାନ୍ତ ପଣ୍ଡା କୋଲକାତାରେ 12ଟି ସରକାରୀ ବିଦ୍ୟାଳୟ ସହ 21ଟି ଓଡ଼ିଆ ସ୍କୁଲ ପ୍ରତିଷ୍ଠା କରିଥିଲେ। ସେ ଶ୍ରୀକ୍ଷେତ୍ର ମହୋତ୍ସବ ଆରମ୍ଭ କରିଥିଲେ ଓ କାଦାପଡ଼ା ଜଗନ୍ନାଥ ମନ୍ଦିରକୁ ନୂତନ ରୂପ ଦେଇଥିଲେ। ଉତ୍କଳ ସଂଘର ସମ୍ପାଦକ ପ୍ରଶାନ୍ତ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ସଂଘର ସଭାପତି ପ୍ରଶାନ୍ତ ପଣ୍ଡା, ଉପସଭାପତି କିଶୋର ମହାନ୍ତି, ସଂଗ୍ରାମ ଲେଙ୍କା, ଅମିୟ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ।
ଆମର ପୂଜ୍ୟ ଶ୍ରୀକାନ୍ତ ପଣ୍ଡାଙ୍କର ଯେଉଁ ଶ୍ରାଦ୍ଧ ଦିବସ ଆମେ ଏଠି ମହାଆଡ଼ମ୍ବର ସହ ପାଳନ କଲୁ। ଶିକ୍ଷା ଆନ୍ଦୋଳନ କଲିକତାର ଯେଉଁ ଆମର ଶିଳ୍ପାଞ୍ଚଳର ଯେଉଁ ସାଙ୍ଗଠନିକ ସ୍କୁଲ ଗୁଡ଼ିକୁ ମାନେ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଓଡ଼ିଶା ସରକାର ହେଉ, ପଶ୍ଚିମବଙ୍ଗ ସରକାର ହେଉ, ତାଙ୍କର ଦାବି ଉପସ୍ଥାପନ କରି ସେ ଆଜି ଓଡ଼ିଆ ସ୍କୁଲକୁ ଆଜି ଜୀବିତ କରିଦେଇ ଯାଇଛନ୍ତି। ତାଙ୍କ ନେତୃତ୍ୱରେ, ତାଙ୍କ ଆଶୀର୍ବାଦରେ ଆମେ ସେଇ ଓଡ଼ିଆ ସ୍କୁଲକୁ କେମିତି ଆଗକୁ ଆହୁରି ଉନ୍ନତି କରାହେବ ତା ପରିକଳ୍ପନା ନେଇ ଆଜି ଆମେ ଶପଥ ପାଠ ଗ୍ରହଣ କଲୁ।
ଶ୍ରୀକାନ୍ତ ପଣ୍ଡା ଆମମାନଙ୍କର ବା ଓଡ଼ିଆମାନଙ୍କର ସେ ପୁରୋଧା ଥିଲେ ଏବଂ ଯାହାଙ୍କର ଅନୁପ୍ରେରଣା ଏବଂ ଯାହାଙ୍କର କଥାକୁ ଆମେମାନେ ପାଥେୟ କରି ବିଭିନ୍ନ ଅନୁଷ୍ଠାନମାନଙ୍କରେ କାମ କରୁ ଏବଂ ସିଏ ଆଜକୁ ପ୍ରାୟ 4 ବର୍ଷ ଧରି ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ଅନୁପସ୍ଥିତ ଆମେମାନେ ଆଜି ସମସ୍ତେ ହୃଦୟଙ୍ଗମ କରୁଛୁ।
ପଶ୍ଚିମବଙ୍ଗର ପ୍ରବାଦ ପୁରୁଷ, ଆମମାନଙ୍କର ଗର୍ବ ଏବଂ ଗୌରବ ଶ୍ରଦ୍ଧେୟ ଶ୍ରୀକାନ୍ତ ପଣ୍ଡା, ଆଜି ତାଙ୍କର ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସ ଅବସରରେ ଆମେମାନେ ତାଙ୍କର ଯେଉଁ ପ୍ରଥମ ସ୍କୁଲ ଏହି ପୂର୍ବ କଲିକତା ଓଡ଼ିଆ ଶିକ୍ଷାନିକେତନ, ତାଙ୍କର ପ୍ରଥମ ସଂଘ ଉତ୍କଳ ସଂଘ ଏବଂ ଉତ୍କଳୀୟ ମିଳିତ ମଞ୍ଚ ଯୌଥ ଉଦ୍ୟୋଗରେ ଆମେ ପାଳନ କଲୁ ଆଜି ଶ୍ରୀକାନ୍ତ ପଣ୍ଡାଙ୍କ ଶ୍ରାଦ୍ଧ ଦିବସ। ଏବଂ ଶ୍ରୀକାନ୍ତ ପଣ୍ଡା ଆଜି ଏଇ ପଶ୍ଚିମବଙ୍ଗରେ ସ୍କୁଲ ଗୁଡ଼ିକ କିଭଳି ଭାବରେ ଡେଭଲପ୍ କରିବ, ଯେଉଁ 20ଟି ସ୍କୁଲ ତାଙ୍କର ଆଜି ବେସରକାରୀ ଭାବରେ ଶିକ୍ଷକମାନେ ଦରମା ପାଉନଥିଲେ, ଆଜି ତାଙ୍କରି ନେତୃତ୍ୱରେ ଆମେ ଓଡ଼ିଶା ସରକାରଙ୍କ ପାଖରୁ ଆଜି ଯେଉଁ 3000 ଟଙ୍କା ମିନିମମ୍ ବେତନ ଆଜି ଆମେ ଶିକ୍ଷକମାନଙ୍କ ପାଖରେ ଆମେ ତୋଳି ଦେଉଛୁ, ସେଇଟା ବଡ଼ ଗର୍ବର ବିଷୟ। କେବଳ ଶ୍ରୀକାନ୍ତ ପଣ୍ଡାଙ୍କ ପାଇଁ ଆଜି ଆମେ ଦେଇପାରୁଛୁ।